ଆଜି ଆମେ ରମ୍ବସ୍ ବିଷୟରେ ପଢ଼ିବା। ତ ଦେଖିନିଅ, ରମ୍ବସ୍ ହେଉଛି ଗୋଟେ ଚତୁର୍ଭୁଜ ଯାହାର କି ସବୁଗୁଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଆଉ ରମ୍ବସ୍ ହେଉଛି ଗୋଟେ ବିଶେଷ ଧରଣର ସାମାନ୍ତରିକ ଚିତ୍ର। ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଥାଏ। ଏମିତି ଆମେ ରମ୍ବସ୍କୁ ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର କହିପାରିବା, କାହିଁକିନା ରମ୍ବସ୍ର ମଧ୍ୟ ଦୁଇ ବିପରୀତ ବାହୁ ପରସ୍ପର ସମାନ ଆଉ ସମାନ୍ତର ହେଲା। ସାମାନ୍ତରିକ ଚିତ୍ର ଆଉ ରମ୍ବସ୍ ଭିତରେ ଫରକ ହେଉଛି ଏଇଆ ଯେ ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ, କିନ୍ତୁ ରମ୍ବସ୍ର ସବୁଗୁଡ଼ା ବାହୁ ପରସ୍ପର ସମାନ। ବୁଝିପାରୁଛ ନା? ଦେଖ, ଇଏ ହେଉଛି ଆମର ସାମାନ୍ତରିକ ଚିତ୍ର। ମୁଁ ତା ପାଖରେ କରିଦେଉଛି ଗୋଟେ ରମ୍ବସ୍ ପାଖରେ, ଯାହାଫଳରେ କି ତୁମକୁ ବୁଝିବା ପାଇଁ ଇଜି ହେବ। ଦେଖ, ଇଏ ହେଉଛି ଆମର PQRS ସାମାନ୍ତରିକ ଚିତ୍ର ହେଲା। ସାମାନ୍ତରିକ ଚିତ୍ର ବେଳେ କ'ଣ ହେଉଥିଲା ନା କେବଳ ଦୁଇ ବିପରୀତ ବାହୁ ପରସ୍ପର ସମାନ ଆଉ ସମାନ୍ତର ହେଉଥିଲେ, ମାନେ PQ ବାହୁ ସାଙ୍ଗରେ SR ବାହୁର ଦୈର୍ଘ୍ୟ ସମାନ ହେଉଥିଲା ଆଉ ସମାନ୍ତର ହେଉଥିଲା। ସେଭଳିଆ PS ବାହୁ ସାଙ୍ଗରେ QR ବାହୁର ଦୈର୍ଘ୍ୟ ସମାନ ହେଉଥିଲା ଆଉ ଇଏ ଦୁଇଟା ବାହୁ ପରସ୍ପର ସହିତ ସମାନ୍ତର ହେଉଥିଲେ। କିନ୍ତୁ ତୁମେ ଯଦି ରମ୍ବସ୍ କଥା ଦେଖିବ, ରମ୍ବସ୍ରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ଦୁଇ ବିପରୀତ ବାହୁ ପରସ୍ପର ସମାନ୍ତର, ମାନେ AB ବାହୁ ସାଙ୍ଗରେ CD ବାହୁ ସମାନ୍ତର ଆଉ AD ବାହୁ ସାଙ୍ଗରେ BC ବାହୁ ସମାନ୍ତର। ବୁଝିପାରୁଛ ନା? ରମ୍ବସ୍ ଆଉ ସାମାନ୍ତରିକ ଚିତ୍ର ଭିତରେ କ'ଣ ଫରକ ଅଛି? ଚାଲ, ଇଏ ହେଉଛି ବେସିକ୍ ଡିଫରେନ୍ସ। ଏବେ ସାମାନ୍ତରିକ ଚିତ୍ର ବିଷୟରେ ତ ଆମେ ଆଗରୁ ପଢ଼ି ସାରିଛେ ଅନୁଶୀଳନୀ 5E ରେ, କିନ୍ତୁ ଆଜିର ବିଷୟବସ୍ତୁ ହେଉଛି ଅନୁଶୀଳନୀ 5F। ଏଠି ଆମେ କେବଳ ରମ୍ବସ୍ ବିଷୟରେ ପଢ଼ିବା। ଯେଉଁମାନେ ଅନୁଶୀଳନୀ 5E ର ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ଦୁଇଟା ପାର୍ଟରେ ଆମେ ଭିଡ଼ିଓ କରିଥିଲୁ, ପାର୍ଟ 1, ପାର୍ଟ 2 ଅନୁଶୀଳନୀ 5E ର ହେଲା। ପ୍ରଥମ ପାର୍ଟରେ ଆମେ ବେସିକ୍ କନସେପ୍ଟ ବୁଝିଥିଲୁ ଆଉ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଶିଖିଥିଲୁ ଆଉ 1, 2, 3 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲୁ। ଦ୍ୱିତୀୟ ପାର୍ଟରେ ଆମେ 4, 5, 6, 7 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲୁ ହେଲା। ତ ଟୋଟାଲ୍ 7ଟା ଅଙ୍କ ଅଛି ତୁମର ଅନୁଶୀଳନୀ 5E ରେ, ଆମେ ସବୁଗୁଡ଼ା ସାରି ଦେଇଛୁ। ଅନୁଶୀଳନୀ 5F ରେ ଦେଖ, ଏଠି ଅଛି ଆମର ରମ୍ବସ୍। ତ ରମ୍ବସ୍ ବିଷୟରେ କିଛି ବେସିକ୍ ପ୍ରପର୍ଟି ପଢ଼ିବା। ଲେଖ, ରମ୍ବସ୍ ଏକ ବିଶେଷ ଧରଣର ସାମାନ୍ତରିକ ଚିତ୍ର ହେଲା। ରମ୍ବସ୍ ବି ଗୋଟେ ସାମାନ୍ତରିକ ଚିତ୍ର। ଦ୍ୱିତୀୟ କଥା ହେଉଛି ଯେ ରମ୍ବସ୍ର ମଧ୍ୟ ବିପରୀତ କୋଣମାନେ ପରସ୍ପର ସମାନ ହୁଅନ୍ତି। ରମ୍ବସ୍ର, ଆଚ୍ଛା, ଏଇଟା ତୁମକୁ ଲେଖିବା ପାଇଁ ଦରକାର ନୁହେଁ ଯେ ରମ୍ବସ୍ର ସବୁଗୁଡ଼ା ବାହୁ ସମାନ, ସବୁଗୁଡ଼ା ବାହୁ ସମାନ ହେଲେ ହିଁ ସେ ରମ୍ବସ୍ ହେବ। ତଥାପି ତୁମେ ଲେଖିନିଅ, ରମ୍ବସ୍ର ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତୃତୀୟ ପ୍ରପର୍ଟି ରହୁଛି ରମ୍ବସ୍ର ଯେ ରମ୍ବସ୍ର ବିପରୀତ କୋଣମାନେ ପରସ୍ପର ସମାନ, ମାନେ ବି କୋଣ ସାଙ୍ଗରେ ଡି କୋଣର ପରିମାଣ ସମାନ ଆଉ ଏ କୋଣ ସାଙ୍ଗରେ ସି କୋଣର ପରିମାଣ ସମାନ। ବୁଝିପାରୁଛ ତ? ଲେଖ, ରମ୍ବସ୍ର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ, କୋଣମାନଙ୍କର ପରିମାଣ ପରସ୍ପର ସମାନ। ଚାଲ, ରମ୍ବସ୍ର ଯେଉଁ କର୍ଣ୍ଣ ଅଛି ନା, ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଧରାଯାଉ ମୁଁ ଦୁଇଟା କର୍ଣ୍ଣ ଆଙ୍କିମି ଏଠି, ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ, ଏମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ। ସାମାନ୍ତରିକ ଚିତ୍ରରେ ବି ସମଦ୍ୱିଖଣ୍ଡ କରୁଥିଲେ ତାଙ୍କର କର୍ଣ୍ଣ ଦୁଇଟା, କିନ୍ତୁ ସମକୋଣରେ ସମଦ୍ୱିଖଣ୍ଡ କରୁନଥିଲେ। କିନ୍ତୁ ତମେ ଦେଖିବ ରମ୍ବସ୍ରେ, ରମ୍ବସ୍ର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଯେ ଜାଗାରେ ସେମାନେ ପରସ୍ପରକୁ ଛେଦ କରନ୍ତି, ସେଠି ସେମାନେ 90 ଡିଗ୍ରୀ ଉତ୍ପନ୍ନ କରନ୍ତି। ଏଇଠି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତ ଲେଖ ଯେ ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି।
ଚલો, ନେକ୍ସଟ ପ୍ରପର୍ଟି ହେଉଛି ଯେ ରମ୍ବସର କର୍ଣ୍ଣଦ୍ୱୟ ରମ୍ବସକୁ ଚାରିଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ଇଏ ଯେତିକି ବି ତ୍ରିଭୁଜ ବାହାରିଲା, କେତେଟା ତ୍ରିଭୁଜ ବାହାରିଲା? ଚାରିଟା ତ୍ରିଭୁଜ। ଏ ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ମାନେ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବ, ତା ସାଙ୍ଗରେ ଚାରି ଗୁଣ ଦେଲେ ପୁରା ରମ୍ବସର କ୍ଷେତ୍ରଫଳ ବାହାରିଯିବ। ବୁଝିପାରୁଛ ନା? କାହିଁକିନା ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ଏଠି ସମାନ। ତ ଲେଖ, ରମ୍ବସର କର୍ଣ୍ଣଦ୍ୱୟ ରମ୍ବସକୁ ଚାରିଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ଚલો, ପରବର୍ତ୍ତୀ ପ୍ରପର୍ଟି ହେଉଛି ରମ୍ବସର ଯେ ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ବୁଝିପାରୁଛ ନା ନାହିଁ? ଯେକୌଣସି ଗୋଟେ କର୍ଣ୍ଣ ନେଇଯିବ, ଧରାଯାଉ ଏସି କର୍ଣ୍ଣ। ଏସି କର୍ଣ୍ଣ ଯୋଗୁଁ ଦୁଇଟା ତ୍ରିଭୁଜ ତିଆରି ହେବ, ABC ତ୍ରିଭୁଜ ଗୋଟେ ଆଉ ADC ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତ ଯଦି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବ, ତା ସାଙ୍ଗରେ ଦୁଇ ଗୁଣ ଦେଲେ ପୁରା ରମ୍ବସର କ୍ଷେତ୍ରଫଳ ପାଇଯିବ। ହେଲା, ତମେ ଇମାଜିନ୍ କର ଯେ ଏଇ ଯେଉଁ ବିଡି କର୍ଣ୍ଣଟା ନାହିଁ, କେବଳ ଏସି କର୍ଣ୍ଣ ଅଛି। ତେଣୁ ଏସି କର୍ଣ୍ଣ ଦ୍ୱାରା ରମ୍ବସ ଦୁଇଟା ତ୍ରିଭୁଜରେ ପରିଣତ ହେଇଯିବ। ଇଏ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ବୁଝିପାରୁଛ ନା? ତ ଲେଖ, ରମ୍ବସର ଗୋଟିଏ କର୍ଣ୍ଣ ଦ୍ୱାରା ରମ୍ବସ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହୁଏ। ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ବୁଝିପାରୁଛ? ଚାଲ, ପରବର୍ତ୍ତୀ ପ୍ରପର୍ଟି ରହୁଛି ଯେ ରମ୍ବସର କର୍ଣ୍ଣ ଏହାର କୋଣକୁ ସମଦ୍ୱିଖଣ୍ଡ କରେ। ଦେଖ, ଏଇ ଯେଉଁ ବିଡି କର୍ଣ୍ଣକୁ ଦେଖୁଛ, ଏଇ ଯେଉଁ ବିଡି କର୍ଣ୍ଣ ଡି କୋଣକୁ ସମଦ୍ୱିଖଣ୍ଡ କରେ ଆଉ ବି କୋଣକୁ ସମଦ୍ୱିଖଣ୍ଡ କରେ। ବୁଝିପାରୁଛ ନା? ତ ଲେଖ, ରମ୍ବସର କର୍ଣ୍ଣ ଏହାର କୋଣକୁ ସମଦ୍ୱିଖଣ୍ଡ କରେ। ସେଇଭଳିଆ ତୁମେ ଯଦି ଏସି କର୍ଣ୍ଣକୁ ଦେଖିବ, ଏସି କର୍ଣ୍ଣକୁ ଦେଖ, ଏସି କର୍ଣ୍ଣ ଦ୍ୱାରା ଏ କୋଣ ଆଉ ସି କୋଣ, ଏ କୋଣ ବି ସମଦ୍ୱିଖଣ୍ଡ ହେଇଯାଉଛି ଏଠି ଆଉ ସି କୋଣ ବି ସମଦ୍ୱିଖଣ୍ଡ ହେଇଯାଉଛି। ବୁଝିପାରୁଛ କି ନାହିଁ? ସି କୋଣ ସମାନ ଦ୍ୱିଖଣ୍ଡ ହେଇଯାଇଛି ଏଠି, ଏଠି ଏ କୋଣ ସମାନ ଦ୍ୱିଖଣ୍ଡ ହେଇଯାଇଛି, ଏଠି ବି କୋଣ ସମାନ ଦ୍ୱିଖଣ୍ଡ ହେଇଯାଇଛି ଆଉ ଡି କୋଣ ବି ଏଠି ସମାନ ଦ୍ୱିଖଣ୍ଡ ହେଇଯାଇଛି। ବୁଝିପାରୁଛ କି ନାହିଁ? ଚାଲ, ଏବେ ମୁଁ ଗୋଟେ ରମ୍ବସ୍ ଦେଉଛି ଆଉ ତା ନାଁ ହେଉଛି ABCD ରମ୍ବସ୍। ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏସି କର୍ଣ୍ଣ ମୁଁ ଅଙ୍କନ କରିଦେଲି। ଧରାଯାଉ ଏ କୋଣର ପରିମାଣ ଟୋଟାଲଟା 60 ଡିଗ୍ରୀ। ଏ କୋଣର ପରିମାଣ କେତେ ଟୋଟାଲ? 60 ଡିଗ୍ରୀ। ତାହେଲେ ସି କୋଣର ପରିମାଣ କେତେ ହେବ କହିପାରିବ? ପୁରା 60 ଡିଗ୍ରୀ ହେବ। ଏବେ ଏଇ ଦେଖ, ଏଇ କର୍ଣ୍ଣ ଦ୍ୱାରା କ'ଣ ହେବ ନା ଏ ଯେଉଁ DAC କୋଣ, ମାନେ ଏଇ କୋଣଟା ଯେ ତିଆରି ହେଲା DAC କୋଣ, ଏଇ ଯେଉଁ କୋଣଟା, ଏଇ କୋଣର ପରିମାଣ କହିପାରିବ? ଟୋଟାଲ କୋଣଟା ଯଦି 60 ଡିଗ୍ରୀ ହେବ, DAC କୋଣର ପରିମାଣ କେତେ ହେବ? 30 ଡିଗ୍ରୀ। ସାବାସ। ଟୋଟାଲଟା ଯଦି 60 ହେବ, DAC କୋଣର ପରିମାଣ ହେବ 30 ଡିଗ୍ରୀ। ହେଲା, ସେଇଭଳିଆ DCA କୋଣର ପରିମାଣ ମଧ୍ୟ ହେବ 30 ଡିଗ୍ରୀ। ହେଲା, କାହିଁକିନା ରମ୍ବସର ଗୋଟିଏ କର୍ଣ୍ଣ ତାହାର କୋଣକୁ କ'ଣ କରେ? ସମଦ୍ୱିଖଣ୍ଡ କରେ, ଯେମିତିକି ଆମେ ଏଇଠି ଦେଖିପାରିଲେ। ବୁଝିପାରୁଛ ନା? ଚାଲ, ଏବେ ରମ୍ବସର କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି କଥା ପଢ଼ିବା। ରମ୍ବସର କ୍ଷେତ୍ରଫଳର ବେସିକ୍ ଫର୍ମୁଲା ହେଉଛି, ଦେଖ, ସାମାନ୍ତରିକ ଚିତ୍ରର ଯାହା ବି କ୍ଷେତ୍ରଫଳ ଫର୍ମୁଲା ଅଛି ସେଗୁଡ଼ା ସବୁ ରମ୍ବସରେ ଆପ୍ଲାଏ ହେଇଯିବ। ତା ଛଡ଼ା ଏହା ବ୍ୟତୀତ ଆମେ ଯଦି ଦେଖିବା ରମ୍ବସର କ୍ଷେତ୍ରଫଳ ସୂତ୍ର, ଲେଖିନିଅ ଯେ ଏମିତି ଆମ ପାଖରେ ଗୋଟେ ରମ୍ବସ ଅଛି ଯାହାର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ABCD ରମ୍ବସରେ AC କର୍ଣ୍ଣ ଆଉ BD କର୍ଣ୍ଣ। ଲେଖ, ABCD ରମ୍ବସରେ ଯଦି ଆମେ AC କର୍ଣ୍ଣକୁ D1 ଧରିବା ଆଉ BD କର୍ଣ୍ଣକୁ D2 ଧରିବା, ହେଲା। କର୍ଣ୍ଣକୁ ଇଂଲିଶରେ ଡାଇଗୋନାଲ କହନ୍ତି, ତ ସେଥିପାଇଁ D1 D2 ନେଇଯାଇଛି।
ହେଲା, ତ ଏସି କର୍ଣ୍ଣକୁ D1, BD କର୍ଣ୍ଣକୁ ଯଦି D2 ଧରିବ, ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର ମନେ ରଖ। ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ମାନେ half into AC into BD ବା half into D1 into D2 ବୋଲି ବି ଆମେ ଲେଖିଦେଇପାରିବା। ସୂତ୍ର ମନେ ରହିଲା? ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? Half into D1 into D2। ବୁଝିପାରିଲ ନା? ଏବେ ଦେଖ, ଯଦି ରମ୍ବସର ସବୁଗୁଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହୁଏ, ତେବେ ରମ୍ବସର ଦୁଇଟା କର୍ଣ୍ଣ ଦତ୍ତ ଥିଲେ ତୁମେ ବାହୁର ଦୈର୍ଘ୍ୟ କେମିତି ବାହାର କରିବ? ଦେଖ, ରମ୍ବସର ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁ ଯଦି ଏ ହୁଏ, ତାହେଲେ କେମିତି ଆମେ ତାକୁ ନିର୍ଣ୍ଣୟ କରିବା? Half into root over of D1 square plus D2 square। Formula ମନେ ରଖ ଯେ ରମ୍ବସର ବାହୁର ଦୈର୍ଘ୍ୟ କେମିତି ବାହାରିବ? Half into root over of D1 square plus D2 square। ବୁଝିପାରୁଛ? ଇଏ ଦୁଇଟା ଜିନିଷ ତୁମେ ଲେଖି ରଖ। ଆମେ ଯେତେବେଳେ ପ୍ରୋବ୍ଲେମର ସଲ୍ୟୁସନ୍ କରିବା ବର୍ତ୍ତମାନ, ତୁମେ ୟାକୁ ପୁରା ଭଲ ଭାବରେ ବୁଝିଯିବ। ହେଲା, ପ୍ରଥମ କଥା ଆମେ କ'ଣ ଜାଣିଲେ ଯେ ରମ୍ବସର କ୍ଷେତ୍ରଫଳ ହେଉଛି half into D1 into D2। ଦ୍ୱିତୀୟ କଥା ଆମେ କ'ଣ ଜାଣିଲେ ନା ରମ୍ବସର ବାହୁର ଦୈର୍ଘ୍ୟ ବାହାରିବ half into root over of D1 square plus D2 square। ବୁଝିପାରିଲ ନା? ଚାଲ ଆଗକୁ ଯିବା। ଏବେ ଅନୁଶୀଳନୀ 5F କୁ ଆସ ସମସ୍ତେ। ଅନୁଶୀଳନୀ 5F ରେ ଆମକୁ ପ୍ରଥମ ପ୍ରଶ୍ନ ଦେଇଛି ଯେ ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ କ'ଣ ପଢ଼ିଲେ ଏଠି? ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, half into D1 into D2। ଦେଖ, ଏଠି 1 ନମ୍ବର ପ୍ରଶ୍ନରେ ହିଁ ଆମକୁ କହିଛି ଯେ ରମ୍ବସର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦତ୍ତ ଅଛି। ଧରାଯାଉ ABCD ହେଉଛି ଗୋଟେ ରମ୍ବସ, ଯାହାର କି କର୍ଣ୍ଣ ଦୁଇଟା ହେଲେ AC ଆଉ BD, ୟାଙ୍କର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ପ୍ରଥମ ପ୍ରଶ୍ନକୁ ଦେଖ, କୁହାଯାଇଛି ଯେ ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ସେଣ୍ଟିମିଟର ଆଉ 20 ସେଣ୍ଟିମିଟର ହୁଏ, ତେବେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଧରାଯାଉ AC corner ଦୈର୍ଘ୍ୟ ଦେଲା ଆମକୁ 16 ସେଣ୍ଟିମିଟର ଆଉ BD corner ଦୈର୍ଘ୍ୟ ଦେଲା ଆମକୁ 20 ସେଣ୍ଟିମିଟର, ତାହେଲେ ଆମେ ରମ୍ବସର କ୍ଷେତ୍ରଫଳ କେମିତି ବାହାର କରିବା? ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି half into D1 into D2। ଏଟାକୁ D1 ନେଇଯାଅ ଏସିଟାକୁ, ଆଉ ବିଡିଟାକୁ D2 ନେଇଯାଅ। ଆମେ କ'ଣ ପାଇବା? Half into D1 into D2। Formula ଅନୁଯାୟୀ କ'ଣ ରମ୍ବସର କ୍ଷେତ୍ରଫଳ କ'ଣ ବାହାରିବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, half into D1 into D2। Half into D1 ଜାଗାରେ ଆମେ କ'ଣ ପକାଇବା? 16 ସେଣ୍ଟିମିଟର। ଇଣ୍ଟୁ D2 ଜାଗାରେ ଆମେ କ'ଣ ପକାଇବା? 20 ସେଣ୍ଟିମିଟର। ଦୁଇରେ କାଟିଦିଅ। ଦୁଇ କେ ପଣିକାରେ 16 ଦେଖିଛ କେଉଁଠି ଅଛି? ଦୁଇ ଅଷ୍ଟା 16, 20 ଅଷ୍ଟା ଜାଣିଛ କେତେ? କେତେ? 160 ବର୍ଗ ସେଣ୍ଟିମିଟର। ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର ହେଇଗଲେ ବର୍ଗ ସେଣ୍ଟିମିଟର। ତେଣୁ ଏଇ ଯେଉଁ ରମ୍ବସର କ୍ଷେତ୍ରଫଳ କେତେ ବାହାରିଲା? 160 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଇଏ ତ ଗଲା ବିଟ୍ 1। ବିଟ୍ 2ରେ ମଧ୍ୟ ଆମକୁ ସେଇଭଳିଆ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ଆଉ ଏଇଟା ତମେ କହିବ ସମାଧାନ କରିକି ଯେ ରମ୍ବସର କ୍ଷେତ୍ରଫଳ କ'ଣ ବାହାରିବ। ଦେଖ, ଇଏ ହେଉଛି ମୋ ପାଖରେ ଆଉ ଗୋଟେ ରମ୍ବସ, ଯାହାର ନାଁ ହେଉଛି ସେଇ ABCD। ଏହାର ଦୁଇଟା କର୍ଣ୍ଣ ହେଉଛି AC ଆଉ BD। ଦେଖ, ରମ୍ବସର ଦୁଇଟା କର୍ଣ୍ଣ ଏସିର ଦୈର୍ଘ୍ୟ ଦେଇଛି ତମକୁ 20 ମିଟର, ଏଟାକୁ D1 ନେଇଯାଅ, ଆଉ ବିଡ଼ିର ଦୈର୍ଘ୍ୟ ଦେଇଛି ତମକୁ ମାତ୍ର 15.4 ମିଟର, ଏଟାକୁ D2 ନେଇଯାଅ। ବର୍ତ୍ତମାନ ମୋତେ କୁହ, ରମ୍ବସର କ୍ଷେତ୍ରଫଳ କେମିତି ବାହାରିବ? ରମ୍ବସର କ୍ଷେତ୍ରଫଳ କେମିତି ବାହାରିବ ଏବେ? ହଁ, ଗୁଣି ଦେଇ କୁହ କେତେ ବାହାରୁଛି। ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ପଜ୍ କର, ପଜ୍ କରିକି ୟାର ଆନ୍ସର୍ ବାହାର କର ଆଉ କମେଣ୍ଟ ବକ୍ସରେ ଲେଖ। ଦେଖ, ଆମେ କେମିତି ଲେଖିବା ଆକୁ ନା ରମ୍ବସର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, D1 into D2। ତ ହାଫ୍ ଜାଗାରେ ହାଫ୍ ରହିଲା, D1 ଜାଗାରେ ପକାଇବା 20 ମିଟର ଆଉ D2 ଜାଗାରେ ପକାଇବା 15.4 ମିଟର। ହେଲା, ତ ଏଠି ଦୁଇରେ କାଟିଦିଅ 20କୁ, ତୁମେ ପାଇବ 10। 15.4ରେ 10 ଗୁଣିଲେ 154 ବାହାରିବ, 154 ବର୍ଗ ମିଟର। ଉତ୍ତର କ'ଣ ବାହାରିଲା? 154 ବର୍ଗ ମିଟର। ସମସ୍ତଙ୍କର ଏଇ ଉତ୍ତର ବାହାରିଛି, 154 ବର୍ଗ ମିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ବି ଠିକ୍ ସେଇଭଳିଆ ଅଛି ଯେ ରମ୍ବସର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଛି 8√2 ମିଟର ଆଉ 4√2 ମିଟର, ତେବେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ବିଟ୍ 3 ଦେଖ, ଏମିତି ପ୍ରଶ୍ନ ଅଛି ଆମ ପାଖରେ। ଇଏ ହେଉଛି ଆମର ରମ୍ବସ୍। ଏଇଟା ତୁମେ ନିଜେ କର, ମୁଁ କରିବା ପୂର୍ବରୁ ତୁମେ ନିଜେ କର। ରମ୍ବସର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଆମକୁ ଦତ୍ତ ଅଛି 8√2 ମିଟର ଆଉ 4√2 ମିଟର। ଧରାଯାଉ ଆମକୁ ଦେଲା ଏସି କର୍ଣ୍ଣର ଦୈର୍ଘ୍ୟ ସମାନ D1 equal to 8√2 meter ଆଉ BD corner ଦୈର୍ଘ୍ୟ ସମାନ D2 ସମାନ 4√2 ମିଟର। ଏବେ ରମ୍ବସର କ୍ଷେତ୍ରଫଳ ଆମେ କେମିତି ପାଇବା? ଏରିଆ ଅଫ୍ ରମ୍ବସ୍ କେମିତି ପାଇବା ନା ହାଫ୍ ଇଣ୍ଟୁ D1 into D2 ବା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଚାଲ, ହାଫ୍ ଇଣ୍ଟୁ D1 ଜାଗାରେ ଆମେ କେତେ ପକେଇବା? 8√2 ଇଣ୍ଟୁ D2 ଜାଗାରେ ଆମେ କ'ଣ ପକେଇବା? 4√2। ବୁଝିପାରୁଛ? ମାଇଣ୍ଡରେ ପଶୁଛି କିଛି? ଭେରି ଇଜି ଏଇଟା। କ'ଣ ଅଛି ଆଉ? Half into D1 into D2 ଦୁଇଟା ତ ଦେଇଛି, ଆଉ ତୁମକୁ କ'ଣ ଅସୁବିଧା ହେବ ଏଠି? Half into 8√2 into 4√2। D1 ଜାଗାରେ ଲେଖିଲି 8√2, D2 ଜାଗାରେ ଲେଖିଲି 4√2। ତ ଦୁଇରେ କାଟ। ଦୁଇରେ କାହାକୁ କାଟିବା? ଚାରିକୁ କାଟିପାରିବା, ଆଠକୁ ବି କାଟିପାରିବା। ଦୁଇରେ କାଟ, ଦୁଇ ଚଉ ଆଠ, ଏଠି ଚାରିରେ କାଟିଦିଅ। ତ ତୁମେ ପାଇବ ଚାରି ଗୁଣନ ଚାରି ଗୁଣନ ରୁଟ୍ ଟୁ ଗୁଣନ ରୁଟ୍ ଟୁ। ଚାରି ଚଉ କେତେ ହୁଏ ରେ? ଚାରି ଚଉ ହୁଏ 16। ଏରିଆ ବାହାରିବ ବର୍ଗ ମିଟରରେ। ଚାରି ଚଉ ହେଲା 16। ଆଉ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ ହେବ? ସାବାସ, ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଟୁ, ଷୋହଳ ଦୁଣେ 32। ଚାରିରେ ଚାରି ଗୁଣିଲେ 16 ଆଉ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଟୁ, ଷୋହଳ ଦୁଣେ କେତେ ହେଇଯିବ? 32। ତ 32 ବର୍ଗ ମିଟର। ତ ଏଇ ଯେଉଁ ରମ୍ବସର କ୍ଷେତ୍ରଫଳ କେତେ ବାହାରିବ? 32 ବର୍ଗ ମିଟର। ହେଲା, ପଶୁଛି ସମସ୍ତଙ୍କ ମାଇଣ୍ଡରେ? ଠିକ୍ ଅଛି। ଯେ ନ ବୁଝିପାରିବ ମୋତେ କହିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, କ୍ୱେଶ୍ଚନ୍ ନମ୍ବର 2କୁ। ନିମ୍ନରେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକ ସ୍ଥଳରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଦ୍ୱିତୀୟ ଫର୍ମୁଲା ମୁଁ ତୁମକୁ ପଢ଼େଇଥିଲି ଯେ ରମ୍ବସର ଯଦି କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ ତା ବାହୁର ଦୈର୍ଘ୍ୟ କେମିତି ବାହାର କରିବ। ସମସ୍ତେ ଖାତାରେ ଲେଖିଛ ସେ ଫର୍ମୁଲା। ବାହୁର ଦୈର୍ଘ୍ୟ ଏ ସମାନ half into root over of D1 square plus D2 square। ଚલો, ଏଟାକୁ ଦେଖିବା। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ବି ଆମକୁ କହିଛି ଯେ ରମ୍ବସର କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ତମ ପାଇଁ ଦତ୍ତ ଅଛି, ABCD ରମ୍ବସ୍। ଏବେ ତାର ପ୍ରଥମ କର୍ଣ୍ଣ ହେଉଛି AC ଆଉ ଦ୍ୱିତୀୟ କର୍ଣ୍ଣ ହେଉଛି BD। ତ ଦେଖ, AC ଆଉ BDର ଦୈର୍ଘ୍ୟ ତମ ପାଇଁ ଦତ୍ତ ଅଛି। AC କର୍ଣ୍ଣ ସମାନ D1 ସମାନ ଆମକୁ ଦିଆହେଇଛି 40 ସେଣ୍ଟିମିଟର ଆଉ BD କର୍ଣ୍ଣ ସମାନ D2 ସମାନ ଦିଆଯାଇଛି 30 ସେଣ୍ଟିମିଟର। ଏବେ କୁହାଯାଇଛି ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ହେଲା। ମନେ କରିବା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ସେଣ୍ଟିମିଟର। ମନେକର ରମ୍ବସର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସମାନ ଏ ସେଣ୍ଟିମିଟର। ତାହେଲେ ସୂତ୍ରାନୁସାରେ ଆମର ଏ କେମିତି ବାହାରିବ ନା half into root over of D1 square plus D2 square। Just କିଛି ସମୟ ଆଗରୁ ତୁମକୁ ଫର୍ମୁଲା ପଢ଼େଇକି ଆସିଲି ଯେ half into D1 square plus D2 square root over। ଦେଖ, ଭଲକି ଦେଖୁଥିବ, ହାଫ୍କୁ ହାଫ୍ ରଖିନି, ରୁଟ୍ ଓଭର ରହିଲା ଏମିତି। D1 କିଏ? D1 ହେଉଛି 40, 40ର ସ୍କୋୟାର ପକେଇ ଦିଅ। D2 କିଏ? D2 କିଏ? 30, 30ର ସ୍କୋୟାର ପକେଇ ଦିଅ। ବୁଝିହେଲା? ବୁଝିପାରୁଛ ନା ନାହିଁ? ଆଉ ବାହୁର ଦୈର୍ଘ୍ୟ ତ ସେଣ୍ଟିମିଟରରେ ବାହାରିବ, ଆଉ କ'ଣ? ତ half into root over of 40ର square କେତେ ଆସୁଛି? 1600। 30ର ସ୍କୋୟାର କେତେ ଆସିବ? 900 ସେଣ୍ଟିମିଟର। ତେଣୁ half into root over of 1600ରେ 900 ମିଶାଇଲେ ଦେଖିବା କେତେ ବାହାରିବ? 2500। ଆଉ 2500ର ରୁଟ୍ ଓଭର ଦେଲେ କେତେ ବାହାରିବ ରେ? ସାବାସ, 50, 50 ସେଣ୍ଟିମିଟର। 50ରେ ଦୁଇ ହରଣ କର, କେତେ ବାହାରୁଛି? 25। ତ ଆନ୍ସର୍ ବାହାରିବ ଆମର 25 ସେଣ୍ଟିମିଟର। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବାହାରିଗଲା ରମ୍ବସର? 25 ସେଣ୍ଟିମିଟର। ୟାଠୁ ଇଜି ଆଉ ଅଛି ଅଙ୍କ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାରିଗଲା 25 ସେଣ୍ଟିମିଟର। ଆଚ୍ଛା, ଏଇ ଯେଉଁ ସାମାନ୍ତରିକ ଚିତ୍ରର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତୁମେ ଏହାର କ୍ଷେତ୍ରଫଳ ବାହାର କରିପାରିବ? କ୍ଷେତ୍ରଫଳ ବାହାର କରି କୁହ କେତେ ବାହାରୁଛି। ଏଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ ସୂତ୍ର ସମସ୍ତଙ୍କୁ ମୁଁ କହିଦେଇଛି।
କ'ଣ ବାହାରିବ? Half into D1 into D2। ବାହାର କର, କେତେ ବାହାରୁଛି? Half into D1 into D2, half into 40 centimetre into D2 ଜାଗାରେ ପକାଅ 30 ସେଣ୍ଟିମିଟର। ଏଇଟା କାଟିଦେଲେ 20 ବାହାରିଯିବ। 20 ଗୁଣ 30, 3 ଦୁଣେ 6ର 2ଟା 0 ବର୍ଗ ସେଣ୍ଟିମିଟର। କେତେ ବାହାରିଲା? 600 ବର୍ଗ ସେଣ୍ଟିମିଟର। ଚଲୋ, ଠିକ୍ ଅଛି। ଏଇ ଯେଉଁ ରମ୍ବସର କ୍ଷେତ୍ରଫଳ ହେଉଛି କେତେ? Half into D1 into D2, ତ 600 ବର୍ଗ ସେଣ୍ଟିମିଟର ବାହାରିବ। ଆଉ ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି B2। କ୍ଷେତ୍ରଫଳ ବାହାର କରତେ କହିନି, କିନ୍ତୁ ମୁଁ କରିଦେଲି ଏଠି। ତମେ ବି ପ୍ରତ୍ୟେକ କ୍ଷେତ୍ରରେ ଏଠି ତାର ବାହୁର ଦୈର୍ଘ୍ୟ ଆଉ ତାର କ୍ଷେତ୍ରଫଳ ବାହାର କର। B2 question ଅଛି ଯେ ଆଉ ଗୋଟେ ରମ୍ବସ ଅଛି, ସାମାନ୍ତରିକ ଚିତ୍ର ନୁହେଁ, ରମ୍ବସ। ରମ୍ବସ ବି ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ସାମାନ୍ତରିକ ଚିତ୍ର ଗୋଟେ ରମ୍ବସ ନୁହେଁ, ମନେ ରଖିବ। ରମ୍ବସ ହେବା ପାଇଁ ତାର ଯୋଗ୍ୟତା ରହିବା ଦରକାର ଯେ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଆରେ, ଇଏ ହଉନି କାହିଁକି? ଚିତ୍ରଟା ବଙ୍କା ଟଙ୍କା ହେଇଯାଉଛି ଖାଲି। ହଁ, ଇଏ ଯେଉଁ ରମ୍ବସ ଆସିଲା ଆମ ପାଖରେ, ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆମକୁ, ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ। ଏସି କର୍ଣ୍ଣର ଦୈର୍ଘ୍ୟ ଧରାଯାଉ D1 ସମାନ ଦେଲା ଆମକୁ B2ରେ 14 ମିଟର, ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ଦେଲା ଆମକୁ D2 equal to 48 metre. ଏବେ ତୁମେ ବାହାର କରିପାରିବ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଯଦି ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଏ ମାନି ନେବା, ତାହେଲେ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା, ଆମ ପାଖରେ ସୂତ୍ର ଅଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସମାନ A equal to half into root over of D1 square plus D2 square। ତାହେଲେ half into root over of D1 square ଜାଗାରେ କେତେ ପକେଇବା? 14ର ସ୍କୋୟାର ପ୍ଲସ୍ D2 square ଜାଗାରେ କେତେ ପକେଇବା? 48ର ସ୍କୋୟାର। ମିଟରରେ ବାହାରିବ answer. Half into root over of 14ର square କେତେ? 196। 48ର ସ୍କୋୟାର କହିଲେ ଦେଖିବା କେତେ? 48 ଗୁଣନ 48 କରିକି କେତେ? 2304 ମିଟରରେ ବାହାରିବ। ତେଣୁ ହାଫ୍ ଇଣ୍ଟୁ ରୁଟ୍ ଓଭର of 6 4 10, 0 ବସି 1, 9 1 10, 0 ବସି 1, 3 1 4, 1 5, 2, 2500। ସେଇ 2500 ବାହାରିଗଲା। ତେଣୁ 2500ର ରୁଟ୍ ଓଭର ତ ସମସ୍ତଙ୍କୁ ଜଣା ଅଛି କେତେ? 50 ମିଟର। ଦୁଇରେ କାଟିଦିଅ, କେତେ ବାହାରିବ? 25 ମିଟର। କେତେ ବାହାରିଲା? 25 ମିଟର। ଏଇଟା ବି ବାହାରିଲା ନା 25 ମିଟର? ୟାର ବି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାରିଗଲା 25 ମିଟର। ଏଇଟା ସେଣ୍ଟିମିଟର ଥିଲା, ଏଇଟା ମିଟରରେ ବାହାରିଲା। ତ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ବାହାରିଗଲା? 25 ମିଟର। ଏବେ ୟାର କ୍ଷେତ୍ରଫଳ ବାହାର କରିପାରିବ କେମିତି? ତମକୁ D1 ଆଉ D2 ଦତ୍ତ ଅଛି, ବାହାର କରିପାରିବ? କରି କୁହ କେତେ ହେଉଛି। ମୁଁ ଏଇଠି କରିଦେଉଛି, half into D1 into D2, D1 into D2, half into D1 ଜାଗାରେ କେତେ ପକେଇମି? 14। D2 ଜାଗାରେ କେତେ ପକେଇମି? 48। କ୍ଷେତ୍ରଫଳ ବର୍ଗ ମିଟରରେ ବାହାରିବ। ଦୁଇରେ କାଟିଦେନେ କେତେ? 7, 8 ସତା 56, 6 ବସି 5, 7 ଚଉ 28, 29, 30, 31, 32, 33, 336 ବର୍ଗ ମିଟର ବାହାରିବ ୟାର କ୍ଷେତ୍ରଫଳ। ଏଇ ଯେଉଁ ରମ୍ବସର କ୍ଷେତ୍ରଫଳ ବାହାରିଗଲା ଆମର 336 ବର୍ଗ ମିଟର। ବୁଝିପାରୁଛ ନା? ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆଗେଇବା। ବିଟ୍ 3, 2 ନମ୍ବର ବିଟ୍ 3କୁ ଦେଖ ଟିକେ। ସେଠି ବି ତୁମକୁ ରମ୍ବସର ଦୁଇଟା କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ଆଉ କୁହାଯାଇଛି ଯେ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଗୋଟେ ରମ୍ବସ କରିଦେବା ବିଟ୍ 3 ପାଇଁ। ଏମିତି ଗୋଟେ ରମ୍ବସ କରିଦିଅ, ତାର ନାଁ ଦେଇଦିଅ ABCD। ତାର ଦୁଇଟା କର୍ଣ୍ଣ ହେଉଛି AC ଆଉ BD। ତ ଏସିର ଦୈର୍ଘ୍ୟ ଆମକୁ ଦେଇଛି D1 equal to 1.6 centimetre, ଆଉ ବିଡ଼ିର ଦୈର୍ଘ୍ୟ ଦେଇଛି D2 ସମାନ 3 ସେଣ୍ଟିମିଟର। ଚଲୋ, ଏବେ ତୁମେ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କରିପାରିବ। କେମିତି ବାହାରିବ? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଯଦି ଆମେ ଏ ବୋଲି ନେଇଯିବା, ଏ ସେଣ୍ଟିମିଟର ବୋଲି ନେଇଯିବା, ତେଣୁ ଏ ଆମର କେତେ ବାହାରିବ ନା half into root over of D1 square plus D2 square। ଚलो, half into root over of D1 square କେତେରେ? 1.6ର ସ୍କୋୟାର ପ୍ଲସ୍ D2 ମାନେ 3ର ସ୍କୋୟାର, ସେଣ୍ଟିମିଟରରେ ବାହାରିବ ଆନ୍ସର୍। ବୁଝିପାରୁଛ ନା? Half into root over of 1.6ର square ହେଇଗଲେ କେତେ? 16ର ସ୍କୋୟାର କେତେ? 256। ତାହେଲେ 2.56 ପ୍ଲସ୍ 3ର ସ୍କୋୟାର ହେଉଛି 9 ସେଣ୍ଟିମିଟର ବାହାରିଯିବ। ତ ହାଫ୍ ଇଣ୍ଟୁ ମିଶାଅ, 9 2 କେତେ? 11, 11.56 ସେଣ୍ଟିମିଟର। କେତେ ବାହାରିବ? 11.56ର ସ୍କୋୟାର, 11.56ର ରୁଟ୍ ଓଭର କେତେ ଅଛି? 34। ତେଣୁ ହାଫ୍ ଇଣ୍ଟୁ 1156 ରୁଟ୍ ଓଭର ହେଲେ ବାହାରିବ 34। ଯେହେତୁ ପଏଣ୍ଟ ବସିଛି ଏଠି, 3.4 ଲେଖିବ ସେଣ୍ଟିମିଟର ହେଲା। 3.4ର ସ୍କୋୟାର ହେଲେ 11.56 ବାହାରିବ ହେଲା। ତ ଦୁଇରେ କାଟ, 1.7 ବାହାରିବ। ତ ଆନ୍ସର୍ ବାହାରିବ ଆମର 1.7 ସେଣ୍ଟିମିଟର, 1.7 ସେଣ୍ଟିମିଟର। କ'ଣ ବାହାରିଲା ଏଇଟା ନା ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ଏବେ ତାର କ୍ଷେତ୍ରଫଳ ବାହାର କରିପାରିବ? କ୍ଷେତ୍ରଫଳ କେମିତି ବାହାରିବ? Half into D1 into D2। ତ ହାଫ୍ ଇଣ୍ଟୁ D1 ଜାଗାରେ କେତେ ପକେଇବି ରେ? 1.6, ଆଉ D2 ଜାଗାରେ 3 ବର୍ଗ ସେଣ୍ଟିମିଟରରେ ବାହାରିବ ଆନ୍ସର୍। ଦୁଇ ଅଷ୍ଟା 16, 0.8, 8 3 24, 2.4 ବର୍ଗ ସେଣ୍ଟିମିଟର ବାହାରିଯିବ ହେଲା। ଆନ୍ସର୍ ବାହାରିବ 2.4 ବର୍ଗ ସେଣ୍ଟିମିଟର ଏଇ ଯେଉଁ ରମ୍ବସର କ୍ଷେତ୍ରଫଳ। ବୁଝିପାରୁଛ ନା? ଚલો, ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 4। ଦେଖ, ବିଟ୍ 4 କ୍ୱେଶ୍ଚନ୍ ଅଛି ଆମ ପାଇଁ ଯେ ଯଦି ରମ୍ବସର ଦୁଇଟା କର୍ଣ୍ଣର ଦୈର୍ଘ୍ୟ, ମୁଁ ପ୍ରଥମେ ଏଠି ଗୋଟେ ରମ୍ବସ କାଟିଦିଏ, ୟା ନାଁ ଦେଇଦିଏ ମୁଁ ABCD। ରମ୍ବସର ଦୁଇଟା କର୍ଣ୍ଣର ଦୈର୍ଘ୍ୟ AC equal to D1 equal to 1.8 meter ଆଉ BD equal to D2 equal to 2.4 meter। ଏବେ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟକୁ ଆମେ ଯଦି ଏ ମିଟର ଧରିନେବା, ତାହେଲେ ଏ ର ଦୈର୍ଘ୍ୟ ଆମେ ବାହାର କରିବା half into root over of D1 square plus D2 square ର ଫର୍ମୁଲା ପକେଇକି। ଫର୍ମୁଲା ମନେ ରଖ, half into root over of D1 square plus D2 square। ତେଣୁ half into root over of 1.8ର square plus 2.4ର square। ବୁଝିପାରୁଛ? 1.8ର ସ୍କୋୟାର ପ୍ଲସ୍ 2.4ର square। Half into root over of 1.8ର square କେତେ? 18ର ସ୍କୋୟାର ହେଉଛି 324, ତାହେଲେ 3.24। 24ର ସ୍କୋୟାର କେତେ? 576, 5.76। ଏ ଦୁଇଟାକୁ ମିଶାଅ, ଦେଖ କେତେ ବାହାରୁଛି। 6 4 10, 0 ବସି 1, 7 2 9 1 10, 0 ବସି 1, 5 3 8 1 9, 9.00 ମାନେ 9। 9ର ରୁଟ୍ ଓଭର କେତେରେ? 3। 9ର ରୁଟ୍ ଓଭର ତ ସମସ୍ତଙ୍କୁ ପତା ଅଛି 3 ବୋଲି। ଆଉ 3 ବାଇ 2 କେତେ? ଦେଢ଼ ବାହାରିବ, 1.5। ସେଣ୍ଟିମିଟର ଅଛି କି ମିଟର ଅଛି? ମିଟର ଅଛି। ତେଣୁ ଏଇ ଯେଉଁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିଲା 1.5 ମିଟର। ଏବେ ୟାର କ୍ଷେତ୍ରଫଳ ବାହାର କରିପାରିବ? ଏଇ ରମ୍ବସର କ୍ଷେତ୍ରଫଳ କେମିତି ବାହାରିବ? ସେଇ half into D1 into D2 କର। D1 ଜାଗାରେ ପକାଅ 1.8, D2 ଜାଗାରେ ପକାଅ 2.4, ବର୍ଗ ମିଟରରେ ଆନ୍ସର୍ ବାହାରିବ। ହାଫ୍ ଇଣ୍ଟୁ, ଏଇଟା ହାଫ୍ କାହିଁ ରଖିବା, ଆଉ ଦୁଇର କାଟିଦିଅ ଏଟାକୁ, ଦୁଇ ଏଇଟାକୁ କାଟିଦିଅ, 12 ବାହାରିବ, 12 ଦୁଣେ 24। ତେଣୁ 1.8ରେ ଗୁଣି ଦିଅ 1.2, ବର୍ଗ ମିଟରରେ ବାହାରିବ। 18ରେ 12 ଗୁଣି କୁହ କେତେ ବାହାରୁଛି? ସେତିକି ବର୍ଗ ମିଟର ବାହାରିବ। 18 ଗୁଣନ 12 କଲ, ଯେତିକି ବାହାରିବ ଦୁଇଟା ସଂଖ୍ୟା ସେଠି ପଏଣ୍ଟ ବସାଇଦେବ। ହଁ, 216, ଆଚ୍ଛା, 2.16 ଏତିକି ବାହାରୁଛି। ଆଚ୍ଛା, ଠିକ୍ ଅଛି। ତ ଏତିକି ବର୍ଗ ମିଟର, ବୁଝିପାରିଲ ନା? ତ ୟା ପରେ ଆହୁରି ତୁମର 7 ନମ୍ବର ପର୍ଯ୍ୟନ୍ତ ଗଣିତ ଅଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେମାନେ 3ରୁ 7 ନମ୍ବର ପର୍ଯ୍ୟନ୍ତ।